ଶ୍ରୀମନ୍ଦିର କର୍ପସ୍ ଫଣ୍ଡର 600 କୋଟି ଟଙ୍କା ଯେଉଁ ଘରୋଇ ବ୍ୟାଙ୍କ ୟେସ୍ ବ୍ୟାଙ୍କରେ ରଖାଯାଇଥିଲା ଏବଂ ଯାହାକୁ ନେଇକି ଏବେ ଗୋଟେ ବିବାଦ ଆରମ୍ଭ ହୋଇଛି, ଏବଂ ଯେହେତୁ ରିଜର୍ଭ ବ୍ୟାଙ୍କ ଯେଉଁ ୟେସ୍ ବ୍ୟାଙ୍କକୁ ଗୋଟେ ଦେବାଳିଆ ବ୍ୟାଙ୍କ ଭାବେ ଘୋଷଣା କରିବା ପରେ ଏବେ ସମସ୍ତଙ୍କ ମନରେ ଗୋଟେ ଛନକା ପଶିଛି। କାହିଁକିନା ଶ୍ରୀମନ୍ଦିରର ଯେଉଁ ଅର୍ଥ କହିପାରିବା, ଯେଉଁ ସମସ୍ତ ସେବାୟତ ହୁଅନ୍ତୁ, କିନ୍ତୁ ରାଜ୍ୟ ସରକାରଙ୍କ ମଧ୍ୟ ଅର୍ଥ ରହୁଛି ଏବଂ କାହିଁକି ଏଭଳି ଭାବରେ ଘରୋଇ ବ୍ୟାଙ୍କରେ ରଖାଗଲା ସେ ନେଇକି ମଧ୍ୟ ଅନେକ ପ୍ରଶ୍ନ ଆସୁଛି। ତେବେ ଯାହା ହେଉନା କାହିଁକି, ଗତ ପରିଚାଳନା କମିଟି ମଧ୍ୟ ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଯେ ମାର୍ଚ୍ଚ ମାସରେ ସମସ୍ତ ଟଙ୍କା ଯେଉଁ ଉଠାଇ ଦିଆଯିବ ବୋଲି କୁହାଯାଇଥିଲା। ତେବେ ଯାହା ହେଉନା କାହିଁକି, ବର୍ତ୍ତମାନ ଯେଭଳି ଭାବରେ ତାକୁ ଦେବାଳିଆ ଘୋଷଣା କରାଯାଇଛି, କ'ଣ ରହିବ ସବିଶେଷ ଭାବେ ମୋ ସହିତ ପରିଚାଳନା କମିଟି ସଦସ୍ୟ ଅଛନ୍ତି ରାମଚନ୍ଦ୍ର ଦାସ ମହାପାତ୍ର, ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ କନକକୁ ସ୍ୱାଗତ କରୁଛୁ। ଏବଂ ଯେଭଳି ଭାବରେ ୟେସ୍ ବ୍ୟାଙ୍କ ଯେଉଁ ଦେବାଳିଆ ଘୋଷଣା ହେଲା ପରେ କେମିତି ଦେଖୁଛନ୍ତି ଆପଣ ୟେସ୍ ବ୍ୟାଙ୍କର ଅର୍ଥ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦାୟକ ଘଟଣା। ପ୍ରଭୁ ଜଗନ୍ନାଥଙ୍କର ପଇସା ଏଠି ସମସ୍ତ ସେବାୟତମାନଙ୍କର ପଇସା ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅସୁବିଧା ହେବ। ସେଥିପାଇଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଆଜି ଜାଣିବାକୁ ପାଇଲି। ମୁଁ ନିଶ୍ଚିତ ଭାବରେ ୟା ପୂର୍ବରୁ ମଧ୍ୟ ପରିଚାଳନା କମିଟିରେ ଏ ବାବଦରେ ଆଲୋଚନା କରାଯାଇଥିଲା। ଏ ମାସରେ ୟେସ୍ ବ୍ୟାଙ୍କ ଏ ପଇସା ସବୁ ଫେରସ୍ତ ଦେବା କଥା 30 ତାରିଖ ଭିତରେ। କ'ଣ ହେଇଛି କ'ଣ ନାହିଁ, ମୁଁ ନିଶ୍ଚିତ ଭାବରେ ଆମର ମୁଖ୍ୟ ପ୍ରଶାସକ ଏବଂ ଯେଉଁ ଅର୍ଥ ବିଭାଗର ଉପପ୍ରଶାସକ ତାଙ୍କ ସହିତ ଆଲୋଚନା କରି କହିବି। କିନ୍ତୁ ଏ ପଇସାକୁ କେବେ କାହାକୁ ଲସ୍ କରିବାକୁ ଦିଆଯିବ ନାହିଁ। କେବେ 5 ଜଣ ଯାକ ପରିଚାଳନା କମିଟି ସଦସ୍ୟ କେବେ ଆମେ ଛାଡ଼ିବୁନି। ନିଶ୍ଚିତ ଭାବରେ ରାଜ୍ୟ ସରକାର ଏ ବାବଦରେ ହସ୍ତକ୍ଷେପ କରିବେ। ମୁଁ ଯାହା ହେଲେ ବି ଆମକୁ ଆମର ଜଗନ୍ନାଥଙ୍କ ପଇସା ଆମେ କେବେ ଲସ୍ କରିବାକୁ ଦେବୁ ନାହିଁ। ଯେହେତୁ ପ୍ରଭୁ ଜଗନ୍ନାଥ ମାଇନର, ଆମେ ତାଙ୍କ ପାଇଁକା କେବେ ଯେଉଁ ପର୍ଯ୍ୟନ୍ତ ଯିବା ଦରକାର ପଡ଼ିବ ଏ ୟେସ୍ ବ୍ୟାଙ୍କ କେସ୍ରେ ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ।
ବିଶେଷ କୁହାଯାଇଥିଲା ଯେ ଯାହା ଟଙ୍କା ଅଛି ଯେଉଁ ମାର୍ଚ୍ଚ ମାସ ତାକୁ ଉଠେଇ ଦିଆଯିବ ବୋଲି କୁହାଯାଇଥିଲା।
ସିଏ ମାର୍ଚ୍ଚ ମାସରେ ତାଙ୍କର ମ୍ୟାଚୁରିଟି ହେଲେ ଫେରସ୍ତ ଆସିବା କଥା। କ'ଣ ଆସିଛି କ'ଣ ନାହିଁ ମୁଁ ଏ ବାବଦରେ ଡିଟେଲ୍ସ ଜାଣିନି। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆଜି ଜାଣିବାକୁ ବର୍ତ୍ତମାନ ପାଇଲି। ମୁଁ ନିଶ୍ଚିତ ଭାବରେ ଏ ବାବଦରେ ଆଲୋଚନା କଲେ ପରବର୍ତ୍ତୀ ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ଏକୁ ନିଶ୍ଚିତ ଭାବରେ ଖୁଲାସା ହେବ ଏବଂ ଇଏ ଯିଏ ଏଥିରେ ଅସୁବିଧା କାହାକୁ ଏଥିରେ ଛଡ଼ା ଯିବ ନାହିଁ। ଜୟ ଜଗନ୍ନାଥ।
ନିହାତି ପକ୍ଷେ ଯାହା ପରିଚାଳନା କମିଟି ସଦସ୍ୟ ଯାହା କହୁଥିଲେ ଯେ ଏଥିରେ ଯିଏ ଦୋଷୀ ଥିବ, ଯିଏ ସମ୍ପୃକ୍ତ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଆଉ ଜଣେ ସେବାୟତ ମୋ ସହିତ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ରବିନାରାୟଣ ମହାପାତ୍ର ଅଛନ୍ତି। କିଭଳି ଦେଖୁଛନ୍ତି, ଯେହେତୁ ଶ୍ରୀମନ୍ଦିରର ଯେଉଁ କର୍ପସ୍ ଫଣ୍ଡର ଯେଉଁ 600 କୋଟି ଟଙ୍କା ବର୍ତ୍ତମାନ ୟେସ୍ ବ୍ୟାଙ୍କରେ ଥିଲା, ଯାହା ୟେସ୍ ବ୍ୟାଙ୍କକୁ ଦେବାଳିଆ ଘୋଷଣା କରାଗଲାଣି, କେମିତି ଦେଖୁଛନ୍ତି ଟଙ୍କାକୁ?
ଏ ଘଟଣା ଏକ ସାଂଘାତିକ ଘଟଣା, ଏକୁ ଛୋଟ ଭାବରେ ଗ୍ରହଣ କରିବା ଉଚିତ ନୁହଁ। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 600 କୋଟି ଟଙ୍କା ଯଦି ଆଜି ବୁଡ଼ିଯାଏ, ସେଥିପାଇଁ ଦାୟୀ କିଏ? ରାଜ୍ୟ ସରକାର ଏଠି କମିଶନର ର୍ୟାଙ୍କର ଲୋକଙ୍କୁ ବସେଇ ଦେଲେ। ପୂର୍ବରୁ ଯେଉଁ ଆମର ଥିଲା ରାଜଡ଼ା ଶାସନ, ଆଜି ଇ ରାଜା ଆସିଲେ ଏ ପ୍ରକାର କାର୍ଯ୍ୟ କଲେ, ତାଙ୍କ କଥା ଅନୁସାରେ ଚାଲିଲା, ସି ରାଜା ସିଏ କଲେ। ବର୍ତ୍ତମାନ ଶ୍ରୀମନ୍ଦିର ଅବସ୍ଥା ସେଇ ପ୍ରକାର। ନା ମୁଖ୍ୟ ପ୍ରଶାସକ ଏଠିକି ସବୁବେଳେ ଆସୁଛନ୍ତି, ମାସକୁ ଥରେ ଆସିଲେ କି ଦୁଇଥର ଆସିଲେ, ଏବଂ ଇ ମୁଖ୍ୟ ପ୍ରଶାସକ ଆସିଲେ ତାଙ୍କର ଯାହା ଇଚ୍ଛା ହେଲା ସେ ସେୟା କଲେ। ଆଇନ କାନୁନ କ'ଣ ଅଛି, ଶ୍ରୀମନ୍ଦିର ଆକ୍ଟ କ'ଣ ବା ଅଛି, ତାକୁ କୌଣସି ପ୍ରକାର ସେମାନେ ଦେଖିଲେ ନାହିଁ। ଜଳାଞ୍ଜଳି ଦେଇ ସମସ୍ତ ଜିନିଷକୁ ପାଦରେ ଦଳି ଦେଇ ବର୍ତ୍ତମାନ ତାଙ୍କ ମନ ଇଚ୍ଛା କାର୍ଯ୍ୟ କଲେ। ଆଜି ସେ ମନ ଇଚ୍ଛା କାର୍ଯ୍ୟର ପରିଣତି ହେଉଛି ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଟଙ୍କା ବୁଡ଼ିବାକୁ ବସିଛି।
ଆପଣ ଭାବୁଛନ୍ତି କି ନିଜ ସ୍ୱାର୍ଥ ପାଇଁ ଏଭଳି ଭାବରେ ଘରୋଇ ବ୍ୟାଙ୍କ ରଖାଯାଇଥିଲା?
ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ପ୍ରକାର ରାଜ୍ୟ ସରକାରଙ୍କର କର୍ମଚାରୀ, ମୁଁ ସମସ୍ତଙ୍କୁ କହୁନାହିଁ, କର୍ମଚାରୀ ଯେଉଁମାନେ ଯେଉଁ ପ୍ରକାର ଦୁର୍ନୀତିରେ ବୁଡ଼ି ରହିଛନ୍ତି, ଏହା ନିଶ୍ଚିତ ଭାବରେ ହୋଇପାରେ ଏଠି କାହା ସ୍ୱାର୍ଥ ଥାଇପାରେ। ଆମେ ତ ଏହାର ପ୍ରମାଣ ରଖିନୁ, କିନ୍ତୁ ଜଣାପଡ଼ୁଛି ନିଶ୍ଚିତ ଭାବରେ ସ୍ୱାର୍ଥ ଅଛି। ନହେଲେ ହଠାତ୍ କାହିଁକି ଏ ପ୍ରକାର ସେମାନେ ଡିସିସନ୍ ନେଲେ ଯେ ବ୍ୟାଙ୍କରେ ଏଇ ବ୍ୟାଙ୍କରୁ ଟଙ୍କା ନେଇ ଗୋଟେ ଘରୋଇ ବ୍ୟାଙ୍କରେ ରଖିଦେବା ପାଇଁକା? ଏହା ନିଶ୍ଚିତ କିଛି ଅଛି।
ଆମେ ରାଜରାସ୍ତାକୁ ସେବାୟତ ଓହ୍ଲେଇବେ ଯଦି ମହାପ୍ରଭୁଙ୍କ ଟଙ୍କା ଯଦି କିଛି ହୁଏ?
ରାଜରାସ୍ତାକୁ ନିଶ୍ଚିତ ସେବାୟତ ଓହ୍ଲେଇବେ, କାରଣ ଜଗନ୍ନାଥଙ୍କର ଆଜି ବର୍ତ୍ତମାନ 600 କୋଟି ଟଙ୍କା ଯେଉଁ ପ୍ରକାର କର୍ପସ୍ ଫଣ୍ଡରେ ପଳେଇଲା, ତା ସୁଧରୁ ଯେଉଁ ପ୍ରକାର ଚାଲୁଥିଲା ଶ୍ରୀମନ୍ଦିର ପରିଚାଳନା ହେଉଥିଲା, ସେଥିରେ ସେବାୟତ ମଧ୍ୟ ତାର ଏକ ଅଂଶୀଦାର ଥିଲେ। ଆଜି ସେବାୟତଙ୍କ ପ୍ରାପ୍ୟ ପାଉଣା ମଧ୍ୟ ସେମାନେ ସେଥିରୁ ପାଉଥିଲେ। ଆଜି ଯଦି ଏ ଟଙ୍କା ବୁଡ଼ିଯାଏ, ରାଜ୍ୟ ସରକାର ତାକୁ ଯଦି ଭରଣା କରିବେ ତାହେଲେ ଭଲ କଥା, ଯଦି ଭରଣା ନ କରିବେ ନିଶ୍ଚିତ ଭାବରେ ସେବାୟତ ରାଜରାସ୍ତାକୁ ଓହ୍ଲେଇବେ, ଏତେ ନିଃସନ୍ଦେହ।
ଯାହା ସେବାୟତଙ୍କ କହିବା କଥା ହେଲା ଯେ ରାଜରାସ୍ତାକୁ ଓହ୍ଲେଇବେ ସେବାୟତ। ମୋ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ବିନାୟକ, କିଭଳି ଦେଖୁଛନ୍ତି ଯେଉଁ ଶ୍ରୀମନ୍ଦିର କର୍ପସ୍ ଫଣ୍ଡର 600 କୋଟି ଘରୋଇ ବ୍ୟାଙ୍କରେ ୟେସ୍ ବ୍ୟାଙ୍କରେ ରଖାଯାଇଥିଲା, ଯାହାକି ବର୍ତ୍ତମାନ ଗତକାଲି ଯେଉଁ ୟେସ୍ ବ୍ୟାଙ୍କକୁ ଗୋଟେ ଦେବାଳିଆ ବ୍ୟାଙ୍କ ଭାବେ ଘୋଷଣା କରାଗଲା, ରିଜର୍ଭ ବ୍ୟାଙ୍କ ଘୋଷଣା କଲା, ଏହି ପ୍ରସଙ୍ଗକୁ କେମିତି ଦେଖୁଛନ୍ତି ଆପଣ ବରିଷ୍ଠ ସେବାୟତ ହିସାବରେ?
ପ୍ରଥମରୁ ଆମେ ଯେତେବେଳେ ବ୍ୟାଙ୍କରେ ରହିଥିଲା ଏବଂ ଗଣମାଧ୍ୟମରେ ଯେତେବେଳେ କଥା ଆସିଲା, ଚର୍ଚ୍ଚା ହେଲା, ପ୍ରଥମରେ ଆମେ କହିଛୁ ଯେ ପ୍ରାଇଭେଟ ବ୍ୟାଙ୍କରେ ଏତେ ଟଙ୍କା କ'ଣ ପାଇଁ ରଖାଯାଇଥିଲା ଆଉ ପରିଚାଳନା କମିଟିର ବିନା ଅନୁମୋଦନରେ କିଏ ସେ ରଖିଥିଲା। ତେଣୁକରି ଗୋଟେ ସାଧାରଣ ଜିନିଷ ହେଲେ ସେବାୟତଙ୍କ ଉପରେ ବିଭିନ୍ନ ପ୍ରକାର କୋଡ଼ବାଡ଼ ହେଉଛି।
ଏତେ ବଡ଼ ଦୁର୍ନୀତି ହେଲା, ଏତେ ବଡ଼ କାର୍ଯ୍ୟକ୍ରମ ହେଲା, 600 କୋଟି ଟଙ୍କା ଆମେ ପ୍ରାଇଭେଟ ବ୍ୟାଙ୍କରେ ସାଧାରଣ ଲୋକ ପଇସା ରଖିବା ପାଇଁ ଚାରିଥର ଚିନ୍ତା କରୁଛନ୍ତି। ତେଣୁକରି ଆପଣମାନେ ସମସ୍ତେ ଏଡ଼େ ଏଡ଼େ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଚିଫ୍ ସେକ୍ରେଟାରୀଙ୍କର ର୍ୟାଙ୍କର ଲୋକ ସେଠି ଅଛନ୍ତି, ସେମାନେ କିଛି ଜାଣିପାରିଲେନି ୟା ଭିତରେ କ'ଣ ଅଛି? ଆଗ ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ବ୍ୟାଙ୍କ ଦେବାଳିଆ ଅବସ୍ଥାକୁ ପଡ଼ିଲାଣି, ଆଗ ଟଙ୍କା କେମିତି ମହାପ୍ରଭୁଙ୍କର 600 କୋଟି ଟଙ୍କା ଆସିଥିବା ଆଗକୁ ତାକୁ ସେମାନେ ଚିନ୍ତା କରନ୍ତୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଟଙ୍କା ବର୍ତ୍ତମାନ ଏଇ ମାସରେ ଯାଇକି ତାଙ୍କର ଜାତୀୟ ବ୍ୟାଙ୍କ କରଣ ରଖାଯାଉ। ଆଉ ଯଦି ସେଇ କାର୍ଯ୍ୟକ୍ରମ ଯେଉଁମାନେ ସବୁ ଦାୟୀ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆସୁ ଏବଂ ଆଉ ଯଦି ଏସବୁ ଜିନିଷ ୟା ଭିତରେ ନ କରାଯାଏ, ଇଏ ଜନସାଧାରଣଙ୍କ ପଇସା, ଭକ୍ତମାନେ ଦେଇଥିବା ପଇସା ସାରା ଭାରତ ବର୍ଷରେ ସାରା ରାଜ୍ୟରେ ସବୁ ଜାଗାରେ ଆନ୍ଦୋଳନ ଆରମ୍ଭ ହେବ, ଯେଉଁ ଆନ୍ଦୋଳନ ପାଇଁ ସରକାର ଦାୟୀ ରହିବେ।
ନିଶ୍ଚିତ ଭାବେ ମହାପ୍ରଭୁଙ୍କର ଯେଉଁ 600 କୋଟି ଟଙ୍କା କାହିଁକି ଘରୋଇ ବ୍ୟାଙ୍କରେ ରଖାଗଲା, ଏଥିପାଇଁ କିଏ ଦାୟୀ, ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ ଏବଂ ପରିଚାଳନା କମିଟି ସଦସ୍ୟ ଯାହା କହୁଥିଲେ ଏବଂ ବରିଷ୍ଠ ସେବାୟତମାନେ ଯାହା କହୁଥିଲେ ଯେ ଏଥିପାଇଁ ଯିଏ ଦାୟୀ ତାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ନହେଲେ ଆଗାମୀ ଦିନରେ ସେବାୟତ ରାଜରାସ୍ତା ଗଲେ ମହାପ୍ରଭୁଙ୍କ ଟଙ୍କା ପାଇଁ।